ଡ୍ୟାନ୍ସ ବାର୍ ନାଁରେ ଯେଉଁଗୁଡ଼ିକ ଚାଲୁଥିଲା, କୋଉଠି ନା କୋଉଠି ସେ ଓଡ଼ିଆ ଅସ୍ମିତାର ଯେଉଁ କଥା ଆମେ କହୁଛେ, ତାର ଗୋଟେ ବିରୋଧାତ୍ମକ କଥା ଭଳିଆ ସେ ଅଛି। ତେଣୁକରି ସେ ଆମ ସଂସ୍କୃତି, ଆମ କଲଚରର କଥା ସିଏ ନୁହେଁ। ତେଣୁକରି ଡ୍ୟାନ୍ସ ବାର୍ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ବି ବିଭାଗ ନିଷ୍ପତ୍ତି ନେବାର ପ୍ରକ୍ରିୟା ଆରମ୍ଭ କରେ।
ସରକାରଙ୍କ ନିଷ୍ପତ୍ତିକୁ ଡ୍ୟାନ୍ସ ବାର୍ ମାଲିକଙ୍କ ବିରୋଧ। ଏହାର ପୁନର୍ବିଚାର ପାଇଁ ଅନୁରୋଧ କରିଛନ୍ତି। 4 ମାସ ହେଲା ଓଡ଼ିଶାରେ ବନ୍ଦ ରହିଛି ଡ୍ୟାନ୍ସ ବାର୍। ମାର୍ଚ୍ଚ 28ରେ ନିର୍ବାଚନ ପୂର୍ବରୁ ନବୀକରଣ ପାଇଁ ହୋଇଥିବା ଆବେଦନ ଖାରଜ ହୋଇଥିଲା। ଏବେ କେଉଁଠି ବାର୍ରେ ବିଜୁଳି ନାହିଁ ତ କର୍ମଚାରୀ ଦରମା ନ ପାଇ ନିଜ ରାଜ୍ୟକୁ ପଳାଇଛନ୍ତି। ବାର୍ ପାଇଁ ମାସିକ ଖର୍ଚ୍ଚ ଉଠୁନି। ଏବେ ଓଡ଼ିଆ ଅସ୍ମିତା କଥା କହି ଡ୍ୟାନ୍ସ ବାର୍ ବନ୍ଦ ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର, ଯାହାର ପୁନର୍ବିଚାର ଆବେଦନ କରିଛି ଡ୍ୟାନ୍ସ ବାର୍ ମାଲିକ ସଂଘ।
ଗୋଟେ ଦିନ ବାହାର ଚାଲିଲା ପରେ ଆପଣ ଯାଇକି ନିଜେ ଲାଇଭ୍ ଦେଖାନ୍ତୁ। ଚ୍ୟାଲେଞ୍ଜ କରିଦେଲି ମୁଁ, ନିଜେ ଲାଇଭ୍ ଦେଖାନ୍ତୁ ଯେ ସେଠି କ'ଣ ହେଉଛି, କ'ଣ ହେଉନି। ଆଉ ଗୋଟେ ବାହାରେ ଯେ ପ୍ରୋଗ୍ରାମ ହେଉଛି, ସେଇଟା ବି ଗୋଟେ ଲାଇଭ୍ କରିକି ଦେଖାନ୍ତୁ। ମୁଁ ରିକ୍ୱେଷ୍ଟ କରିବି ସାର୍, ଆପଣ ତ ଦେଖନ୍ତୁ, ସବୁ ଜିନିଷ ଯାଞ୍ଚ କରନ୍ତୁ, ଆଉ ରୁଲ୍ସରେ କ'ଣ ବାହାରିବା ଦରକାର ତ ସେଇଟା ବି କରିଦିଅନ୍ତୁ, ଟିକେ ଏଇଟା ରିଲିଜ୍ କରିଦିଅନ୍ତୁ।
ମୁମ୍ବାଇରେ ଚାଲୁଥିବା ବେଳେ ଓଡ଼ିଶାରେ କାହିଁକି ବନ୍ଦ ହେବ? ଡ୍ୟାନ୍ସ ବାର୍ ପାଇଁ ଥିବା 17ଟି ନିୟମ ପାଳନ ହେଉଥିବା ଦାବି କରିଛି ସଂଘ। ଅବକାରୀ ବିଭାଗ ଦ୍ୱାରା ଥିବା ସବୁ ନିୟମ ପାଳନ ହେଉଥିବା ବେଳେ କାହିଁକି ବନ୍ଦ ହେବ ବୋଲି ପ୍ରଶ୍ନ କରିଛି ସଂଘ। ଡ୍ୟାନ୍ସ ବାର୍ରେ ଅବକାରୀ ନିୟମ ପାଳନ ହେଉଛି ନା ନାହିଁ, ସେ ନେଇ ସ୍ଥିତି ପରଖିଛି କଳିଙ୍ଗ ଟିଭି।
ମ୍ୟାଡ଼ାମ୍, ଟିକେ ବୁଝେଇକିରି କୁହନ୍ତୁ ଲୋକଙ୍କୁ, ଯେଉଁ କହୁଛନ୍ତି ଏଇଟା କ'ଣ ଷ୍ଟେଜ୍, କେମିତି କ'ଣ?
ଏ ଯେ ଝିଅମାନେ ନାଚୁଛନ୍ତି, ଡାନ୍ସ କରୁଛନ୍ତି, ଏ ଭିତରେ, ଏ ବାହାରେ ଯାଇପାରିବେନି। କଷ୍ଟମର ବି ଡିଷ୍ଟାନ୍ସଟା ଦେଖନ୍ତୁ, କେତେ ଡିଷ୍ଟାନ୍ସ ଅଛି, ସେଠି ଉଠିକି ଆସିପାରିବେନି। ବାଉନ୍ସର ଅଛି, CCTV କେତେଟା ଲାଗୁଛି ଏଇଟା ଦେଖନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ସେ କହୁଛନ୍ତି CCTV 16ଟି ଅଛି ଆଉ ଏ ଡିଷ୍ଟାନ୍ସ, ଇଏ ହେଉଛି ବାର୍, ପୁରା ରେଲିଂ ଭଳିଆ ରହିବ। ଏଇଠି ବାର୍ ଗାର୍ଲ ମାନେ ନାଚ କରନ୍ତି, ଏଠି ରୁହନ୍ତି କଷ୍ଟମର। ଅର୍ଥାତ୍ ବର୍ଷାଙ୍କର କହିବା କଥା, ମ୍ୟାଡ଼ାମ୍, ଆପଣଙ୍କର କହିବେ କି ବର୍ଷା କି ଏଠୁ ବାର୍ ଗାର୍ଲ ସେଠିକି ଯାଇପାରିବେ?
ନାଇଁ, ନା, କଷ୍ଟମର ବି ଉଠିକି ଏଠି ଆସିପାରିବେନି।
ତ ଯଦି କିଏ ଯଦି ଚାହିଁବ?
ନା, ସିକ୍ୟୁରିଟି ବାଉନ୍ସର ଅଛି, ସିକ୍ୟୁରିଟି ଗାର୍ଡ ଅଛି, ପାରିବେନି।
ଦେଖନ୍ତୁ, ବର୍ତ୍ତମାନ ଆମ ବାର୍ ଭିତରର ଦୃଶ୍ୟ ଦେଖୁଛନ୍ତି ଇଏ। ହଁ, କୁହନ୍ତୁ, ଏଇଟା କ'ଣ?
ଏଠି ସବୁ ଯେ ଷ୍ଟାଫ୍ ଅଛି, ଝିଅମାନେ ଅଛି, ଏଠି ରେଷ୍ଟ କରିପାରିବେ, ଏଠି ବସିପାରିବେ, ଏଠି ଖାଇପାରିବେ। ତାର ଏଠି ମେକଅପ୍ ଫେକଅପ୍ କରିବା ପାଇଁ ଅଲଗା ରୁମ୍ ଅଛି, ସେଠି ତାର ପର୍ସନାଲ ୱାସରୁମ୍ ଅଛି।
ଆଉ କ'ଣ ସୁବିଧା ଅଛି ମ୍ୟାଡ଼ାମ୍?
ସ୍ମୋକିଂ ଜୋନ୍ ଭିତରେ ସ୍ମୋକିଂ ବି ହେଉନି, ସ୍ମୋକିଂ ଜୋନ୍ଟା ସେ ବାହାରେ।
ଦେଖନ୍ତୁ, ଇଏ ହେଉଛି ସ୍ମୋକିଂ ଜୋନ୍, ଏଠି ଲେଖା ବି ହେଇଛି। ଭିତରକୁ ଆସନ୍ତୁ, ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଘ୍ନେଶ୍ୱର ଦେଖାଉଛନ୍ତି। ଇଏ ହେଉଛି ସ୍ମୋକିଂ ଜୋନ୍ ଆଉ ଏଠି ଫାୟାର ପ୍ରୁଫ୍ର ବ୍ୟବସ୍ଥା ମଧ୍ୟ ରହିଛି।
କିଛି ଗରିବ ଝିଅ ଯଦି ପେଟ ପାଟଣା ପାଇଁକି ତାଙ୍କର ନୃତ୍ୟ ପରିବେଷଣ କରୁଛନ୍ତି ଏବଂ ସରକାରୀ ନିୟମ କାନୁନ ମାନି ଏବଂ ଆମର ଏକ୍ସାଇଜ୍ ଡିପାର୍ଟମେଣ୍ଟର ବି ଯେଉଁ ବସ୍ତ୍ର ପରିବେଷଣର ବି କ୍ରାଇଟେରିଆ ଅଛି, ଏଇ ନିୟମ ଅନୁସାରେ ହିଁ କପଡ଼ା ପିନ୍ଧିବେ, ଏଇ ନିୟମ ଅନୁସାରେ ଡ୍ୟାନ୍ସ କରିବେ। ଆଉ ପ୍ରତ୍ୟେକ ଜିନିଷ ଅବକାରୀ ବିଭାଗର ତଦାରଖରେ ଚାଲେ। ପ୍ରତ୍ୟେକ ହପ୍ତାରେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ବା ଅବକାରୀ ବିଭାଗ ତଦାରଖ କରିବାକୁ ଆସେ, ତାଙ୍କ ତଦାରଖରେ ହିଁ ଚାଲେ। ତେଣୁକରି ଏଠି ଓଡ଼ିଆ ଅସ୍ମିତାର କ୍ଷୁଣ୍ଣ ହେବାର କୌଣସି ପ୍ରଶ୍ନ ଉଠୁନାହିଁ।
ବିଭାଗୀୟ ମନ୍ତ୍ରୀଙ୍କ ଘୋଷଣା ପରେ ଦୋଛକିରେ ଡ୍ୟାନ୍ସ ବାର୍ ମାଲିକ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଘ୍ନେଶ୍ୱରଙ୍କ ସହ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।